All of you for today's session. I am Sri Samit Kumar Mahapatra, trainer at TTI Takatpur in Workshop Calculation and Science. So, we will discuss about the rules of indices by which you all will be able to solve the problems related indices using these rules. Okay, let's have a look. First, a to the power x into a to the power y equal to a to the power x plus y. ଆଚ୍ଛା ପିଲାମାନେ, ଏଠି a ହେଉଛି ତୁମର ଆଧାର ଏବଂ x ହେଉଛି ଘାତ। Means in English, a is called base and x is called index. And here also a is called base and y is called index. Okay? ତ ଏଇ ରୁଲ୍ ଆମେ ଆପ୍ଲାଏ କରିକି କ'ଣ ଆସିବ ନା, ଯଦି ଆଧାର ସମାନ ଥାଏ, ଆଧାର ଯଦି ସମାନ ରହେ ଅର୍ ବେସ୍ ଯଦି ଇକ୍ୱାଲ୍ ରହିଥାଏ, ଦେନ୍ କ'ଣ ଆସିବ ନା ଇଣ୍ଡେକ୍ସ ଗୁଡ଼ାକ ଏଡ୍ ହେଇଯାଆନ୍ତି। ଆଚ୍ଛା, ୟାର ଉପରେ ଗୋଟେ ମୁଁ କିଛି ଏକ୍ଜାମ୍ପଲ୍ ଦେବି। ଯେମିତି ହେଉଛି 4 to the power 5 into 4 to the power 6। ସମସ୍ତେ ଦେଖ, ଏଠି ୟାର ବେସ୍ ଇକ୍ୱାଲ୍ ରହିଛି ଏବଂ ଇଣ୍ଡେକ୍ସ ଡିଫର କରୁଛି ଏବଂ ଏଟା ଅଛି ମଲ୍ଟିପ୍ଲିକେସନରେ। ଏଠି କ'ଣ ଆସିବ? ଆକର୍ଡିଂ ଟୁ this rule କ'ଣ ଆସିବ ନା 4 to the power 5 plus 6. Okay, then that equal to 4 to the power 11. Okay, then we will look another example. We will discuss about division. Okay, a to the power x divided by a to the power y, that equal to, according to rule, a to the power x minus y. Okay, ଏଠି ପିଲାମାନେ ଦେଖ, ହରଣ କ୍ଷେତ୍ରରେ କ'ଣ ହେଉଛି ନା, ଯଦି ଆଧାର ସମାନ ରହେ, ହରଣ କ୍ଷେତ୍ରରେ ଯଦି ଆଧାର ସମାନ ରହେ, ତେବେ କ'ଣ ହୁଏ ନା ଘାତ ଗୁଡ଼ାକ ଆମର ସବଟ୍ରାକ୍ଟ ହେଇଯାଏ, ଅର୍ଥାତ୍ ମାଇନସ୍ ହେଇଯାଏ। ଆଚ୍ଛା, ୟା ଉପରେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବୁ। ହଁ, ଗୋଟେ ପିଲାମାନେ ଗୋଟେ କଥା ମନେ ରଖିବ, that means ୟାର ଆଉ ଗୋଟେ ବି ରୂପ ହେଇପାରେ। ଆଉ ଗୋଟେ ରୂପ ଅର୍ଥାତ୍ ଏମିତି ବି ଆମେ ଲେଖିପାରିବୁ, a to the power x by a to the power y, ଏମିତି ବି ଆମେ ଲେଖିପାରିବୁ। ଆଚ୍ଛା, ଦେନ୍ ସେଠି ସବୁବେଳେ ମନେ ରଖିବ, ଇଏ ହେଉଛି କ'ଣ? ଇଏ ହେଲା ଲବ, ଇଏ ହେଉଛି ହର। ଇଏ ହେଲା ଲବ, ଇଏ ହେଉଛି ହର। ଆଚ୍ଛା, ତ ଏଠି କ'ଣ ଦେଖିବ ନା ଏଠି ବି ସେ ଏକା ଆସିବ, a to the power x minus y। ତ ଏଠି ସ୍ପେଶିଆଲ କ'ଣ ରହୁଛି? ମୁଁ କାହିଁକି ଏମିତି ଲେଖିଲି? ଇଏ ଯାହା ବି ସେୟା। ତ ଡିଫର କ'ଣ ରହୁଛି ନା, ଲକ୍ଷ୍ୟ କର, ଯେତେବେଳେ ଆମେ ଡିଭିଜନର ରୁଲଟା ଆପ୍ଲାଏ କରିବୁ, ସବୁବେଳେ ଆମର ଇଏ ରହୁଛି ଲବ, ଲବର ଇଣ୍ଡେକ୍ସରୁ ଆମେ ହରର ଇଣ୍ଡେକ୍ସକୁ ସବଟ୍ରାକ୍ଟ କରିବୁ। ବୁଝିହେଇଛି? ଆଚ୍ଛା, ତ ଏଇ ରୁଲର ଗୋଟେ ଆମେ ଏକ୍ଜାମ୍ପଲ ଦେଖିବୁ ଏବେ। ତ ଯେମିତି ଏକ୍ଜାମ୍ପଲ ହେଉଛି
ଆଉ ଗୋଟେ ପଠେଇଦେବୁ।
4 to the power 6 divided by 4 to the power 8.
check କରିବା ପାଇଁ।
4 to the power 6 divided by 4 to the power 8, that equal to, according to this rule, 4 to the power 6 minus 8, 4 to the power 6 minus 8, and that equal to 4 to the power minus 2. Okay, ଆଚ୍ଛା, ତମମାନେ ବୁଝିପାରିଛ? ନେକ୍ସଟ ଆଉ ଗୋଟେ ରୁଲକୁ ଏବେ ଯିବା।
3 ନମ୍ବର ରୁଲକୁ ଦେଖ। 3 ନମ୍ବର ରୁଲ କ'ଣ ଆସୁଛି ନା ଯଦି a to the power x to the power y ଏମିତି ଯଦି କିଛି ରହିଥାଏ, that equal to ଏଠି କ'ଣ ହୁଏ? ଏଠି ଆସିବ a to the power x y, that means x into y, okay? ଆଚ୍ଛା, ତ ଏଠି କ'ଣ ଦେଖୁଛ? ଯଦି ଏଠି ଲକ୍ଷ୍ୟ କଲ ଯେ ଆଧାର ଗୋଟେ, ତାର ଗୋଟେ ଇଣ୍ଡେକ୍ସ ରହିଲା ତୁମର x, ପୁଣି ନେକ୍ସଟ ଆଉ ଗୋଟେ ଉପରେ ରହିଛି ତୁମର y, ଏମିତି z ରହିଥାଇପାରେ ଅର୍ a b c ଆଉ ବି କିଛି ଅନ୍ୟ ସବୁ ରହିଥାଇପାରେ। ଯଦି ଏମିତି ସବୁ ରହିବ, ତେବେ ସବୁ ଗୁଡ଼ାକ କ'ଣ ଆସିବ ନା x ସହିତ y ଯେମିତି ଆମର ମଲ୍ଟିପ୍ଲାଏ ହେଲା, ନେକ୍ସଟ ଯଦି ତାର ଉପରେ ରହିଥାନ୍ତା z, z ରହିଥିଲେ ବି z ବି ମଲ୍ଟିପ୍ଲାଏ ହେଇପାରିଥାନ୍ତା, ଓକେ? ଆଚ୍ଛା, ୟା ଉପରେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଏବେ। ଯେମିତି ହେଉଛି 6 to the power 2 to the power 4। ଆଉ ଗୋଟେ ବି ଏକ୍ଜାମ୍ପଲ୍ ତା ଉପରକୁ ନେଇଯିବା, ସ୍କୋୟାର ବ୍ରାକେଟ୍ ନେଇକି to the power 3 ହେଲା। ଆଚ୍ଛା, ଏବେ କ'ଣ ଆସିବ ନା that equal to 6 to the power ସବୁ ଗୁଡ଼ାକ ତୁମର ମଲ୍ଟିପ୍ଲାଏ ହେଇଯିବ, ଯେମିତି 2 into 4 into 3 କ'ଣ ଆସିବ ନା 2 into 4 8, 8 into 3 24, 6 to the power 24, okay?
Hang on.
Next we will learn, ଆମେ ଏବେ 3 ନମ୍ବର ଏକ୍ଜାମ୍ପଲ୍ ଦେଖିଲୁ, ଏବେ ଆମେ ଦେଖିବୁ 4 ନମ୍ବର ଏକ୍ଜାମ୍ପଲ୍। ଆଚ୍ଛା, ଲକ୍ଷ୍ୟ କର, if a to the power x divided by b to the power x, ଏଠି ତମମାନେ କ'ଣ ଲକ୍ଷ୍ୟ କରୁଛ ନା ଏଠି ବି ଡିଭାଇଡ୍ ଅଛି, ଡିଭିଜନ ଅଛି। ଡିଭିଜନ ଥିଲେ କ'ଣ ହବ ନା ଲକ୍ଷ୍ୟ କର, ଏଇଗୁଡ଼ାକର ଆମର ବେସ୍ ଅଲଗା ରହିଛି, ବେସ୍ ଅଲଗା ଅଛି କିନ୍ତୁ ଇଣ୍ଡେକ୍ସ ଇକ୍ୱାଲ ରହିଛି। ବେସ୍ ଏଠି ଡିଫର କରୁଛି ଆଣ୍ଡ ଇଣ୍ଡେକ୍ସ ଇକ୍ୱାଲ ରହିଛି। In this case, according to rules of indices, କ'ଣ ଆସିବ ନା a to the power, ସେମିତି କିଛି ନ ଲେଖିକି ଆମେ କ'ଣ ଲେଖିବୁ ନା a by b whole to the power x. We can write a by b whole to the power x. ତା ମାନେ କ'ଣ? A b ଆଧାର ଅଲଗା ହେଇପାରନ୍ତି, କିନ୍ତୁ ତାଙ୍କ ଘାତ ଏବେ ଇକ୍ୱାଲ ହେଇଯିବ, ଓକେ? ୟା ଉପରେ ଆମେ ଗୋଟେ ଏକ୍ଜାମ୍ପଲ ଦେଖିଦେବୁ ଏବେ। ଯେମିତି ହେଉଛି 6 to the power 3 divided by 5 to the power 3, that equal to 6 by 5 to the power 3, okay? ଆଚ୍ଛା, ଏବେ ଆମେ ଯିବୁ, ଏ ଗଲା 4 ନମ୍ବର ଏକ୍ଜାମ୍ପଲ, ଏବେ ଆମେ 5 ନମ୍ବର ଏକ୍ଜାମ୍ପଲକୁ ଯିବୁ। ଆଚ୍ଛା, rule number 5, if a to the power minus x, if a to the power minus x, we can write, ଆମେ ତ କେମିତି ଲେଖିପାରିବୁ? ସମସ୍ତେ ଲକ୍ଷ୍ୟ କର, 1 by a to the power x, okay? ଆଚ୍ଛା, ଯଦି ଏଠି କ'ଣ ଲକ୍ଷ୍ୟ କରୁଛ ନା ଯଦି ବେସ୍ର ଇଣ୍ଡେକ୍ସଟା କ'ଣ ରହୁଛି? ଏଠି ନେଗେଟିଭ ଅଛି। ଲକ୍ଷ୍ୟ କର ସମସ୍ତେ, ଏଠି କ'ଣ ଅଛି? ନେଗେଟିଭ ଅଛି। ତ ନେଗେଟିଭ ଥିଲେ ତାକୁ ଆମେ କେମିତି ଲେଖିପାରିବୁ ନା ଯଦି ତାକୁ 1 ବାଇ ଆମେ କରିଦେଇଛୁ, 1 ଡିଭାଇଡେଡ୍ ବାଇ ଯଦି ଆମେ ଲେଖିଦେଉ, ତେବେ ଇଣ୍ଡେକ୍ସଟା ଏଠି ନେଗେଟିଭ ଥିଲା, ଏଠି କ'ଣ ଆସିବ ନା ଇଣ୍ଡେକ୍ସଟା ପଜିଟିଭ ଆସିବ, ଓକେ? ୟା ପରେ ବି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ କରିକି ଦେଖାଉଛି। ଯେମିତି ହେଉଛି 16 to the power minus 4, 16 to the power minus 4, we can write as per rule, କେମିତି ଲେଖିପାରିବା? 1 by 16 to the power 4, okay? ଆଚ୍ଛା, ଇଏ ଗଲା ଆମର 5 ନମ୍ବର ରୁଲ୍। ଏବେ ଆମେ ଦେଖିବୁ 6 ନମ୍ବର। ନେକ୍ସଟ ଆଉ ଗୋଟେ ପେଜ ନେବୁ ଏବେ। ଆଚ୍ଛା, ରୁଲ୍ ନମ୍ବର 6।
ସ୍କୋୟାର ରୁଟ୍ ବିଷୟରେ ଜାଣିଥିବ। ଏବେ ତା ଉପରେ ଆମେ ଗୋଟେ ରୁଲ୍ ଏଠି ଦେଖିବୁ। କ'ଣ ଦେଖିବୁ ନା ତମେ ଜାଣିଛ କ'ଣ ଲେଖିଲେ ଏଟା root a। Root a means ୟାକୁ ଆମେ କେମିତି ଲେଖିପାରିବୁ? A to the power 1 by କ'ଣ ଲେଖିବୁ? A to the power 1 by root means ଏଟା କ'ଣ କୁହନ୍ତି? ରୁଟ୍ 2 କୁହନ୍ତି ଯୋଉଟା, ଏଟା 2 ଲେଖିପାରିବୁ ଆମେ, a to the power 1 by 2। Okay, ଆଚ୍ଛା, ଯଦି ଏମିତି ବଦଳରେ ଅନ୍ୟ କିଛି ରହିଥିବ, ଆଚ୍ଛା, ତ ଦେଖ a to the power 1 by 6 ରହୁଛି, a to the power 1 by 6 ରହୁଛି। ମୁଁ କ'ଣ କରୁଛି ଏଇଟା ନା ୟାର ରିଭର୍ସ କରିକି ତୁମକୁ ଦେଖାଉଛି। ତ ଯଦି ଏଠି ଲେଖାଯାଇଥିବ, ଆମେ ଏଇଟାକୁ କେମିତି ଲେଖିବୁ? ଆଚ୍ଛା, ଏଠି କ'ଣ ଲେଖାଯାଇଛି ନା a to the power 1 by 6 ଲେଖା ହେଇଛି। ଆମେ ଲେଖିବୁ କେମିତି ୟାକୁ? ଏ ଲେଖିଲି, ଏଠି ରୁଟ୍ ବି ରହିବ, ରୁଟ୍ ବି ରହିଲା, ବଟ୍ ସେଠି କ'ଣ ରହୁଥିଲା ନା ଏଠି ତୁମର 2 ଲେଖାଯାଏନି, ବଟ୍ ଏଠି କ'ଣ ରହୁଥିଲା? 2 ରହୁଥିଲା। କିନ୍ତୁ ଏଠି ଯେହେତୁ ଡିଭାଇଡେଡ୍ ବାଇ କ'ଣ ରହିଛି, ଇଣ୍ଡେକ୍ସରେ 1 ଡିଭାଇଡେଡ୍ ବାଇ 6 ରହିଛି, ଯେହେତୁ ଏଠିକି 6 ରହିବ, that means here we write 6। Okay, ଆଚ୍ଛା, ଇଏ ଗୋଟେ ରୁଲ୍ ଗଲା। ୟା ଉପରେ ଆମେ ଟିକେ ଦେଖିଦେବୁ କ'ଣ ଟିକେ ଏକ୍ସାମ୍ପଲ୍। ଆଚ୍ଛା, ଯେମିତି ହେଉଛି 14 to the power 1 by 4, 14 to the power 1 by 4, that equal to କ'ଣ କରିବୁ ନା ଆକୁ ଆମେ ଏଇ ଉପାୟରେ ଲେଖିବୁ। କେମିତି ଲେଖିବୁ ନା 14 ଏ ରୁଟ୍ରେ ଆମେ କେତେ ଲେଖିବୁ ଏଠି ନା ଯେହେତୁ ତଳେ ବା ଆମର ହରରେ 4 ରହିଛି, ଏଠି ଆମେ ଲେଖିବୁ କ'ଣ? 4। ଓକେ, ଆଚ୍ଛା, ବୁଝି ହେଇଛି। ଆଚ୍ଛା, ୟା ଉପରେ ମୁଁ ତୁମକୁ ଏକ୍ସାମ୍ପଲ କିଛି କହିଦେଉଛି, ଲକ୍ଷ୍ୟ କର। ଏଠି ଯଦି ଏମିତି ରହିଥାଏ କିଛି 4 to the power root 4 ରହୁଛି, 4 to the power root 4 ରହୁଛି। ଆଚ୍ଛା, ତ ଏଇ ଯେଉଁ 6 ନମ୍ବର ଏକ୍ସାମ୍ପଲର ମୁଁ ଆଉ କିଛି ଦେଖାଉଛି। ଏଠି ଦେଖ ଏକ୍ସାମ୍ପଲ କେମିତି ନା ଯଦି 4 ରୁଟ୍ କେତେ ଲେଖାଯାଇଛି? 4 ଲେଖାଯାଇଛି। ଆଚ୍ଛା, ଏଟାକୁ ଆମେ ଏମିତି କେମିତି ଲେଖିପାରିବା ନା that equal to 4 to the power କ'ଣ ଲେଖିପାରିବା ଏଠି ନା 4 to the power, ଯେହେତୁ ଏଠି 4 ରହିଛି, ସେଟା ଆମେ କ'ଣ ଲେଖିପାରିବୁ ନା 1 by 4 ଲେଖିପାରିବୁ। ଓକେ, ଆଚ୍ଛା, ସମସ୍ତେ ବୁଝିପାରିଥିବ ୟାକୁ। ନେକ୍ସଟ ଆଉ ଗୋଟେ ରୁଲ୍ ବିଷୟରେ ମୁଁ କହିବି ତମମାନଙ୍କୁ। ଆଉ ଗୋଟେ ପେଜ୍ ନେବା ହେଲା। ଆଚ୍ଛା, ତମମାନେ ଜାଣିଥିବ ସବୁଠୁ ମଜାଳିଆ କଥା ଗୋଟେ ଏବେ ମୁଁ କହିବି। ତମମାନେ ମୋତେ କହିପାରିବ a to the power 0, a to the power 0 ଦେଖ କେତେ ଆସିବ, ୟାର ଭ୍ୟାଲୁ କ'ଣ ଆସିପାରେ? ଆଚ୍ଛା ଦେଖ, ଯଦି ଜାଣିନ, a to the power 0 equal to 1, a to the power 0 equal to 1। That means ତମମାନେ ମନେ ରଖିବ, କେବଳ ଏ ନୁହେଁ, ଏ ବି ସି ଡି, ଯେହେତୁ ଆମେ ଏଲଜେବ୍ରା ପଢ଼ୁଛୁ, ଏଲଜେବ୍ରାରେ ଆମର ସଂଖ୍ୟା ବଦଳରେ ତୁମର ଏଇ ଅକ୍ଷର ଗୁଡ଼ିକୁ ବ୍ୟବହାର କରାଯାଏ। ତ ଅକ୍ଷରର ଯେକୌଣସି ଆମେ ଏ ବଦଳରେ ଏଠି ବି ନେଇପାରୁ, ସି ନେଇପାରୁ, ଅନ୍ୟ କିଛି ବି ନେଇପାରୁ, ଯାହା ବି ନେବୁ ତାର ଯଦି ପାୱାର ଆମେ ଏଠି 0 ଲେଖିବୁ, that means ତାର ଭ୍ୟାଲୁ ଆସିବ 1। ଓକେ, ଆଚ୍ଛା, ନହେଲେ ତୁମକୁ ଗୋଟେ ଆଉ କିଛି ଏକ୍ଜାମ୍ପଲ୍ ବି ଦେଉଛି। ଯେମିତି ହେଉଛି 5000, ଗୋଟେ ବଡ଼ ସଂଖ୍ୟା ଲେଖିଛି, 5000 to the power 0, its value also is equal to 1। Okay, ଆଚ୍ଛା, ଆଜିକାର ସେସନରେ ଆମମାନେ କ'ଣ ଶିଖିଲୁ ନା ଆମମାନେ ଶିଖିଲୁ ରୁଲ୍ସ ଅଫ୍ ଇଣ୍ଡିସେସ୍ ଆଣ୍ଡ ମୁଁ ତୁମକୁ ପ୍ରାୟ 6 ପ୍ରକାର ରୁଲ୍ସ ବିଷୟରେ ମୁଁ କିଛି କହିଗଲି। ଆହୁରି ଅନେକ ପ୍ରକାର ବି ରୁଲ୍ ରହିଛି, ଯେଉଁଗୁଡ଼ାକ ଯଦି ତୁମମାନେ ବୁଝିବା ପାଇଁ ଚାହିଁବ ତେବେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସଲ୍ଭ କରିବି ଏବଂ ଆମର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍। ନେକ୍ସଟ ସେସନରେ ଦେଖା ହେବ।